ନମସ୍କାର, ଜୟ ଜଗନ୍ନାଥ। ଘୁଗୁନି କହିଦେଲେ ଆମେ ପୁରୀ ହଉ ବା ରୁଟି, ପରଟା ହଉ ବା ଲାଛା ପରଟା, ଆମେ ସବୁଥିରେ ଇଚ୍ଛା କରିଥାଉ ଘୁଗୁନି ଖାଇବା ପାଇଁ। ସାଧା ବାରରେ ଏମିତି ଘୁଗୁନି ବନେଇକି ଆପଣ ପୁରୀ ସହିତ ଖାଆନ୍ତୁ, ବହୁତ ବଢ଼ିଆ ରହିବ। ଆପଣ ବନେଇଲେ ହିଁ ଜାଣିବେ ମୋ ପ୍ରୋସେସ୍ରେ ଘୁଗୁନିଟି କିପରି ଭାବରେ ହେଇଛି। ତ ଷ୍ଟାର୍ଟ କରିଦେବା ଆଜିର ଏଇ ଘୁଗୁନି ରେସିପି। ଆଉ ପସନ୍ଦ ଆସିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ମଟର ଚଣାକୁ ଏମିତି ଓଭରନାଇଟ୍ ବତୁରେଇକି ରଖିଥିଲି। ଆପଣ 5-6 ଘଣ୍ଟା ଏମିତି ବତୁରେଇ କରି ରଖିଦେବେ, ଯାହାଦ୍ୱାରା ମଟର ଚଣାଟି ଭଲ ଭାବରେ ବତୁରି ଯିବ। ଆକୁ ମୁଁ ଦୁଇଥର ଧୋଇ ଦେଇଛି। ତ ପ୍ରେସର କୁକର୍ରେ ଆକୁ ଏମିତି ଦେଇଦେଇଛି। ଏଥିରେ ଆଳୁ ଏମିତି ଦେଇଦେଉଛି। ତ ଚୋପା ଛଡ଼େଇକି ମୁଁ ଏଥିରେ 3ଟି ଆଳୁ ଦେଇଦେଇଛି। ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇ କରି ଦେଇଦେଉଛି। ତାପରେ ଏଥିରେ ମୁଁ ଖଣ୍ଡେ ଡାଲଚିନିକୁ ଦେଇଦେଉଛି, ପାଣି ଦେଇଦେଉଛି। ତ ବୁଡ଼ିକି ରହିଲା ପରିକା ଏମିତି ପାଣି ଦେଇଦେଇଛି। ତ ଟେଷ୍ଟ ଅନୁସାରେ ଏଥିରେ ଲୁଣ ଦେଇଦେଇଛି। ଆର କଭରଟିକୁ ଦେଇଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ 3ଟି ସିଟି ମାରିଦେଉଛି, ଆଳୁ ଆଉ ଚଣା ଯେମିତି ସିଝିଯିବ। ଏପଟେ ମୁଁ ମସଲାଟି ରେଡ଼ି କରିବି। ପ୍ରଥମେ ଏଠି ମୁଁ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଏଥିରେ ଗୋଟେ ଟମାଟର ଦେଇଦେଇଛି। ତ ବଡ଼ ସାଇଜ୍ର ଗୋଟେ ଟମାଟର ଦେଇଛି। ଚିନାବାଦାମର ମଞ୍ଜି ଏଠି ମୁଁ 8ରୁ 10ଟି ଦେଇଦେଇଛି। ଅଦା କିଛି ଏମିତି କାଟିକି ଦେଇଦେଇଛି ଆଉ ଧଣିଆ ପତ୍ର ଅଳ୍ପ ଏଥିରେ ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଧଣିଆ ପତ୍ର ଦେଇକି ଏମିତି ଗ୍ରାଇଣ୍ଡିଙ୍ଗ କରିବା ଦ୍ୱାରା ମସଲାର ଟେଷ୍ଟ ବହୁତ ଭଲ ଆସିବ। ତ ଚିକଣ କରିକି ଆକୁ ଏମିତି ବାଟି ଦେଇଛି। ତ ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ ଚଣାକୁ ସିଟି ମରାଇକି ରଖିଥିଲି। ଏହାର ବାମ୍ଫ ଆପେ ଆପେ ଗଲା ପରେ ଏହାର କଭରଟିକୁ ଖୋଲି ଦେଉଛି। ତ ମୁଁ ଚେକ୍ କରୁଛି ଚଣାଟି ସିଝିଛି କି ନାହିଁ। ତ ଏଠି ଚଣାଟି ମୋର ବଢ଼ିଆ ଭାବରେ ସିଝି ଯାଇଛି। ହାତରେ ଆକୁ ଚିପି କରି ଦେଖାଉଛି, ତ ସିଝି ଯାଇଛି, ଏମିତି ଗୋଟି ଗୋଟି ହେଇକରି ରହିଛି। ତ ଏମିତି ହିଁ ଚଣାକୁ ସିଝେଇ ଦେବେ। ଏଠି ଆଳୁକୁ ଯେଉଁ ସିଝେଇଥିଲି, ଆଳୁକୁ ପ୍ରଥମେ ବାହାର କରିଦେଉଛି। ତ ଆକୁ ଏମିତି ପ୍ଲେଟ୍ରେ ରଖିଦେଉଛି। ଏପଟେ ଡାଲଚିନି ଖଣ୍ଡ ଆଉ ତେଜପତ୍ରକୁ ବାହାର କରିଦେଉଛି। ୟାର ଫ୍ଲେଭର ଗୁଡ଼ିକ ଏମିତି ଚଣା ଭିତରକୁ ଆସିଯାଇଛି। ତାପରେ ଆକୁ ଏମିତି ଗୋଟେ ସାଇଡ଼କୁ ରଖିଦେଉଛି। ଗ୍ୟାସ୍ ଉପରେ ଏବେ କରେଇ ବସାଇ ଦେଇଛି। ଏଥିରେ ତେଲ ଦେଇଦେଉଛି। ଏଠି ମୁଁ ରିଫାଇନ୍ ତେଲ ଦେଇଛି। ଅଧା ଚାମଚ ଏଥିରେ ଜିରା ଫୁଟେଇ ଦେଉଛି। ବାଟିକି ରଖିଥିବା ମସଲାକୁ ଏଥିରେ ଦେଇଦେଉଛି। ବିଛୁଳେଇ କରି ଏଥିରେ ପାଣିକୁ ଦେଇଦେଉଛି। ତ ମସଲାକୁ ଏମିତି ଭଲ ଭାବରେ କଷି ଦେଉଛି। ତ ତେଲରୁ ଛାଡ଼ି ଛାଡ଼ି ଯିବା ପର୍ଯ୍ୟନ୍ତ ଆକୁ ଏମିତି କଷି ଦେଇଛି। ତ ଏଠି ମସଲାଟି କଷି ହେଇଗଲାଣି। ୟା ଦେହରେ କିଛି ମୁଁ ଗୁଣ୍ଡ ମସଲା ଦେବି। ଗୁଣ୍ଡ ମସଲାରେ ମୁଁ ଏସବୁ ଗୁଡ଼ିକ ନେଇଯାଇଛି। ପ୍ରଥମେ ଏଠି ମୁଁ ଅଧା ଚାମଚ ବିନା ପିଆଜ ରସୁଣର କରି ପାଉଡ଼ର ନେଇଛି, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ ନେଇଛି, ଅଧା ଚାମଚ ଜିରା ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ନେଇଛି, ଆଉ ଅଧା ଚାମଚ ଏଠି ଧଣିଆ ଗୁଣ୍ଡ ନେଇଛି, ଅଧା ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଆଉ ଅଳ୍ପ ଏଠି କସୁରୀ ମେଥି ପତ୍ର ଦେଇଦେଇଛି। ସବୁକୁ ଏମିତି ମସଲାରେ ଦେଇଦେଉଛି। ତ ଗୁଣ୍ଡ ମସଲାକୁ ଏମିତି ମସଲାରେ ଦେଇସାରିଲା ପରେ ଆକୁ ଏମିତି ଗୋଳେଇ ଦେଉଛି। ତରକାରୀର ଟେଷ୍ଟ ଆଉ ଟିକେ ଅଧିକ ଭଲ ଆସିବ, ତ ସେଥିପାଇଁ ମୁଁ ଏଠି ବିନା ପିଆଜ ରସୁଣର କରି ପାଉଡ଼ର ଟିକେ ଦେଇଦେଇଛି। ଆପଣ ଚାହିଁଲେ କରି ପାଉଡ଼ର ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଇଛି। ତ ଆଗରୁ ସିଝିଲା ବେଳେ ଲୁଣ ଦିଆହେଇଥିଲା, ତ ଅଳ୍ପ ଟିକେ ମସଲା ପାଇଁ ଲୁଣ ଦେଇଦେଇଛି। ତ ମସଲାଟି ଏଠି କଷି ହେଇଯାଇଛି ଆଉ ତେଲରୁ ମଧ୍ୟ ଛାଡ଼ି ଛାଡ଼ି ହେଇ ଆସିଛି। ଅଳ୍ପ ଟିକେ ପାଣି ଦେଇକି ଗ୍ୟାସଟିକୁ ସିମ୍ କରିକି ମସଲାକୁ କଷିବେ, ଯାହାଦ୍ୱାରା ମସଲାଟି ତଳେ ଯେମିତି ନ ଲାଗିଯିବ। ତ ମସଲାଟି ଏଠି ଭଲ ଭାବରେ କଷି ହେଇଗଲା ପରେ ତାପରେ ଏଥିରେ ମୁଁ ମଟର ଚଣା ଯେଉଁ ସିଝେଇକି ରଖିଥିଲି, ସେଇ ପାଣି ସହିତ ହିଁ ଏଥିରେ ଦେଇଦେଉଛି। ତ ସବୁ କେମିତି ମସଲା ସହିତ ଗୋଳେଇ ଦେଉଛି। ଆଳୁ ସିଝା ଯେଉଁ ଅଲଗା ପ୍ଲେଟ୍ରେ ରଖିଥିଲି, ତାକୁ ଏମିତି ଦର ଦର ଚକୁଡ଼ା କରିକି ଦେଇଦେଉଛି। ଆଳୁ ସିଝାକୁ ଏମିତି ଦର ଚକୁଡ଼ା କରିକି ଦେବା ଦ୍ୱାରା ତରକାରୀର ଝୋଳ ବହଳ ହେବ। ତ ଆଳୁକୁ ଏମିତି ହାଲକା ଦର ଦର ଚକୁଡ଼ା କରିକି ଦେଇଦେଇଛି। ସବୁ କେମିତି ଗୋଳେଇ ଦେଇଛି। ଏଥିରେ ଆଉ ଅଳ୍ପ ଟିକେ ପାଣି ଦେଇଦେଉଛି। ଏଥିରେ ମୁଁ ଟିକେ ଝୋଳ ରଖିବି, ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେଇଛି। କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ି ଦେଇଛି। ତ ୟାର କଭରଟିକୁ ଖୋଲି ଦେଇଛି। କଞ୍ଚା ଲଙ୍କା 3-4ଟି ମୁଁ ଭୁଲି ଯାଇଥିଲି, ଆଉ ଉପରେ ଏମିତି ଦେଇଦେଉଛି। ପୁଣି କଭର୍ କରିକି କିଛି ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଢଙ୍କେଇ ଦେଇଛି। ତ ତରକାରୀଟି ଏଠି ମୋର ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ୟାର କଭରଟିକୁ ଖୋଲି ଦେଇଛି। ତ ମୁଁ ଏତିକି ହିଁ ବହଳ ରଖିବି, ଯାହାଦ୍ୱାରା ଇଏ ପୁରୀ ପରଟା ସବୁଥିରେ ଖାଇବା ପାଇଁ ଭଲ ଲାଗିବ। ଆପଣଙ୍କୁ ଝୋଳ ଯେତିକି ପସନ୍ଦ, ତ ସେଇ ଅନୁସାରେ ଆପଣ ଝୋଳ ରଖିପାରନ୍ତି। ତାପରେ ଆକୁ ଏମିତି ଗୋଟେ ଜାଗାକୁ କାଢ଼ି ଆଣୁଛି। ତ ଏଠି ମୋର ବିନା ପିଆଜ ରସୁଣର ଘୁଗୁନି ବା ମଟର ତରକାରୀଟି ରେଡ଼ି ହେଇଯାଇଛି। ଏମିତି ତରକାରୀଟିକୁ ବନେଇକି ଆପଣ ପୁରୀ ହେଉ ବା ପରଟା ସବୁଥିରେ ଖାଆନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲଟିକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।